ବୋଉ ବାରିଆଡେ ଏତେ ମଶା ପଶୁଛନ୍ତି, ସେ ଖାଲି ଇଞ୍ଜେକ୍ସନ ଦେଲା ଭଳିଆ ଖାଲି ଫୋଡି ପକଉଛନ୍ତି ଆଉ। ହ୍ୟାଲୋ, ହାଏ, ନମସ୍ତେ।
ନମସ୍କାର।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପୁଣି ଧରିକି ପଳେଇ ଆସିଛୁ ମଜାମସ୍ତିର ଭିଡିଓ। ବୋଉ, ଆଜିର ଭିଡିଓରେ କଣ ଅଛି?
ଆଜି ଆଇ ତ ମେଘୁଆ ପାଗ, ବଢିଆ ପାଗ କରି ଆଣିଛୁ।
ସମସ୍ତଙ୍କୁ ତ ଦେଖାଯାଉଥିବ।
ଗରମ ଭାତକୁ ଡାଲମା, ଇଆଡ଼େ ହେଲା ଚିକେନ, ଇଆଡ଼େ ଭେଣ୍ଡି ଆଳୁ ଭଜା, କାକୁଡି, ନେମ୍ବୁ, ପିଆଜ, କଞ୍ଚା ଲଙ୍କା ଆଉ ତାହିଁରେ ଲୁଣଟା, ଆଉ କଣ, ଆଉ ପାଣି ଅଛି।
ଆଜି ତିନି ଜଣ ଯାକ ମିଶିକି ରୋଷେଇ କରୁଛୁ। ମୋ ବୋଉ ବନେଇଛି ଭାତ, ଆମ ବୋଉ ଶାଶୁ ମା ବନେଇଛନ୍ତି ଡାଲି, ମୁଁ ବନେଇଛି ଚିକେନ, ମୋ ବୋଉ ବନେଇଥିଲା ଭଜା, କଟାକଟି ଟିକେ ମିଶାମିଶି ସବୁ ଧରିକି ଆସିଛୁ ଆଉ।
ମୋର ହେଇଛି ଅଙ୍ଗନବାଡି ଡାଲି।
ତ ଆଜିର ଭିଡିଓରେ ଆମର ଫୁଲ ଚାଲେଞ୍ଜ ସହିତ ପନିଶମେଣ୍ଟ ଆମେ ଧରିକି ପଳେଇ ଆସିଛୁ। ମୋ ବୋଉ ତ ଆଉ ଗୋଟାଏ ଦିନ ରହିବ, କାଲି ହଉଛି ତାର ଲାଷ୍ଟ ଭିଡିଓ। ତ ସେଥିପାଇଁ ଆଜି ଚାଲେଞ୍ଜ ଭିଡିଓ ଆମେ ଧରିକି ଆସିଛୁ। ତ ଚାଲନ୍ତୁ, ଫଟାଫଟ ଆମର ଆରମ୍ଭ କରିଦବା ଆଜିର ଭିଡିଓ ଭିଲେଜ ଇଟିଂ ଓଡ଼ିଆ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଭାରି ବଢିଆ।
ଆରମ୍ଭ କରିବା?
କହୁଛ।
ଆରମ୍ଭ କରିବା।
ହଁ, ଆଉ ରଖିବା ଆଉ।
ୱାନ୍, ଆମ ବୋଉ ଆଗ ଖାଇଛନ୍ତି, ସେ ଜିତିଲେ ହେଲେ ହାରିବେ।
ନା, ମୁଁ ଡାଲିଟା ଚାଖୁଥିଲି।
1, 2, 3, ଷ୍ଟାର୍ଟ। ଲଙ୍କାଟା ଜାଣିକି ମୋରି ଆଡେ ଆସିଛି ଆଉ ଇଏ।
କିଏ ମୋ ଆଡେ ନଙ୍କା ଯାଇଥିଲା, ମୁଁ ଥୋଇଦେଲି।
ମତେ ଆଉ ଦେଇଦେ ନଡି ବୋଉ।
ନା, ଏଇଠି ନେ।
ମତେ ତମାନେ କାହିଁକି ଦଉଛ? କିଛି ଦିଅନି, ନିଜେ ନିଜେ ଖାଅ।
ହୁଁ, ପାଣି ନେ।
ରାଗ ହେଇଯାଇଛି।
ହୁଁ, ନାଇଁ, ଲଙ୍କାଟା।
ମୋର କଲିଜା କରାଟା ବହୁତ ପସନ୍ଦ। ଆମ ବୋଉ କହୁଛନ୍ତି ଆଜି କଥା ହେବେନି, କଥା ନହେଲେ ତ ଚଳିବନି। କଥା କହିବାକୁ ପଡିବ ବୋଉ।
ନା, କଥା କହିବିନି କି ମୁଁ ହାରିବିନି। ତୋ ବୋଉ କହୁନି, ତୋ ବୋଉ କହ କଥା କହିବ। ତୋ ବୋଉ ତୁନି ତୁନି ଖାଇବ, ମୁଁ କାହିଁକି ଏଇଟା ଘଣ୍ଟ ବାଡ଼ିଲା ଭଳିଆ, ଯେମିତି ଦକ୍ଷିଣ କାଳୀ ନାଗିଥିଲେ ଡେଇଁଲା ଭଳିଆ ହଉଥିବି ଖାଲି।
ଆଇକିରେ ମନ ବାଇକି କଥା କହୁନହୁ କାହିଁକି? ଅଦା ଫେଡା ଫେଡା ପଖାଳ ଭାତ, କଥା କହୁନହୁ ଏଇକେ ନବ।
ହଁ।
ଇଏ ମୋ ମାମା ଭଳିଆ ଆଜି ଢେଗ ବାଡେଇଲାଣି ମୋ ବୋଉ।
କଥା ତୁ ଡେକ ବଜେଇ କୁହ, ଭାତ ବାଗି ବାଗି ଯିବ।
ମୁଁ ଲୁଣ ପକେଇଥିଲି ତରକାରୀ, କୁହାଗଲା ଲୁଣ।
ଲୁଣ ପଡ଼ିଥିଲା ଏଇଟାରେ। ଭଲ, ମୁଁ କହୁଛି କଣ କଣ୍ଡେ ଲୁଣ କଣ୍ଡେ ଭଲ ନାଗୁଛି ମତେ।
ଓଲଟ ପାଲଟ ହେଇଯାଇଛି ଆଉ। ଏମିତି ଖାଅ, ଜିତିବ।
ଏମିତି ଏମିତି, ହଁ, ହଉ, ବୋଉ ମୋର ଶିଖେଇ ଦେଲା। ଏମିତି ଏମିତି ଖା ପିଲେ, ଏମିତି ଏମିତି ଖା।
ମୋ ଭାତ ଡାଲି ପୁରା ସେମ୍ ଲାଗୁଥିଲା, ମୁଁ ଲେମ୍ବୁଟା ଚିପୁଡ଼ି ଦେଲି, ସେ କଣ ଅଲଣା ସାଙ୍ଗରେ ଖଟା ହେଇଗଲା।
ଏଟା ଖଟା ଲାଗିବନି, ନେମ୍ବୁଟା କଣ ଚିନି ଭଳିଆ ଲାଗିବ। ମୋର ଅଛି।
ମୋ ପପିକି ମନେ ପକଉନ ତ କାଇଁ କହୁନ ଆଉ।
ଆଉ ତାକୁ ମନେ ପକେଇବିନି।
ସେ ମତେ ବେଶୀ ହଇରାଣ କରୁଥିଲା। ମୁଁ ଭାତ ଖାଇଲେ ଆସିକି ମୋ ପାଖରେ ଡେଇଁବ, ମୋ ପାଖରେ ଇଏ ହବ, ଟେବୁଲ ତଳେ ଲୁଚିକି ବସିବ। କିଲୋ ସମନ୍ଦି ଆଣି କଣ?
ଆମ ବୋଉ ବାରିଆଡେ ଏତେ ମଶା ପୋଷିଛନ୍ତି, ସେ ଖାଲି ଇଞ୍ଜେକ୍ସନ ଦେଲା ଭଳିଆ ଖାଲି ଫୋଡ଼ି ପକଉଛନ୍ତି ଆଉ।
ଖାଲି ଘରେ ଇଏ ରହନ୍ତା, ସେ ଖାଇବେ କଣ?
ମୁଁ ହାରିଲି ଆଉ।
ଯା ବେ ଯା। ଅଛି ଅଛି। ସବୁ ଶେଷ।
ସମସ୍ତଙ୍କର ଶେଷ।
ଯ।
ମୁଁ ଫାଷ୍ଟ ଜିତିଛି।
ଆଉ କିଏ ହେଲା? ମୋର ଭାତ ନା ସରିଛି ଏକା।
ଆଉ ଭାତ ସରିଲେ କଣ, ତମ ତ ଆହୁରି ଥିଲା।
କଣ ଆମର ଦି ଜଣ ଏକା ସରିଛି।
କିଏ ନବ ତମ ଜଣ ଭିତରୁ?
ସେ ଜାଣିଥିବ, ଜାଣିଥିବୁ, ଦେଖ କାହାକୁ ଦଉଛୁ।
ମୁଁ ତ ଦେଖିନି କିଏ ଜିତିଛି କିଏ ହାରିଛି, ମୁଁ କଣ କରିବି?
ମୋର ପାଟିରୁ ଆଗ ସରିଗଲା, ମୁଁ ଏମିତିରେ କହି ତୋ ବୋଉ।
ନାଇଁ ନା, ମୋ ତ ସରିଲାଣି। ମୁଁ କହିଲି ତଥାପି ପାଟିରେ ଅଛି, କଳା ରଖିଲା।
ଲାଷ୍ଟ କାକୁଡିଟାରେ ମୋର ମେଞ୍ଚାଟେ ଖଣ୍ଡେ ଲୁଣ ଗୋଳେଇ ହେଇଥିଲା, ମୁଁ ତାକୁ ଧୋଇକି ଗିଳି ପକେଇଛି। ଲୁଣରେ କିଏ ଖାଇବ? ହଉ ସାଙ୍ଗମାନେ, ଆପଣମାନେ ଭିଡିଓରେ ରୁହନ୍ତୁ, ଆମେ ସବୁ କ୍ଲିକ୍ କରିକି ଦେଖିକି ଆସୁଛୁ କିଏ ହାରିଛି ଆଉ କିଏ ଜିତିଛି। ଚାଲ ସାଙ୍ଗମାନେ, ମୁଁ ପନିଶମେଣ୍ଟ ଧରିକି ଆସିଗଲି, କିନ୍ତୁ ଖାଇବା ପିଇବା ପନିଶମେଣ୍ଟ ନୁହଁ ମ। ଆଜି ଦି ମା ଯାକ ଗୀତ ଗାଇବେ ବସିକି।
ଆ।
ଦେଖିବା କାହା ଗୀତଟା ଆପଣମାନଙ୍କୁ ଭଲ ଲାଗୁଛି ଆଉ।
ଗୀତ ହେଲେ ମତେ ମୂଳରୁ ଆଉନି। କହିଲା ଗୀତ ମୁଣ୍ଡିଆ ଉପରେ ବଗ, କଣ କହିବି ଆଉ ନାହିଁ ମତେ ଢେଗ।
ଆଉ ଯାହା ଆସୁଛି ଗାଅ।
ନମସ୍କାର, ମୁଁ ପୁରୁଣା ଗୀତଟେ ବୋଲୁଛି, କେରି କେରି ସୁନା ଦୁବ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, ବାପା ଡାକିଲେ ଉତ୍ତର ଦିଏଲୋ, ବାପା ଡାକିଲେ ଉତ୍ତର ଦିଏଲୋ, ସବୁ ଅନୁକୂଳ ହୁଏ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ତମ ପାଳି।
ନା ନା।
ମତେ ଯାହା ଲାଗୁଛି ଏଇ ଗୀତଟା ବୋଧେ ମୋ ଅଜା ଲେଖିଥିଲେ, ମୋ ବୋଉ ତାକୁ ଗାଇଛନ୍ତି।
ମତେ ଆସିବନି।
ମୁଁ ତ ଏମିତିଆ ଗୀତ ମୋ କାନ ଉଠିଲା।
ସେଇଆ, ମୁଁ ତ ଜାଣିନି। ମତେ ଭାଇ ଗୀତ ବି ପାରିବନି, ବାଡେଇକି ମାରିଦେଲେ ଆସିବନି।
ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କରି, ସେ ଜଗନ୍ନାଥଙ୍କୁ ସୁମରଣ କରି ସବୁ ଅନୁକୂଳ ହୁଏ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ହଁ ବୋଉ, ତୁ ଏତିକି ରଖେଲୋ। ତୁ ଯୋଉ ଗୀତ ଗାଉଛୁ ହେରା କୋଉ ଆଲବମରେ ନାହିଁ କି ଭଜନରେ ବି ନାହିଁ।
ମତେ ଆଇବନି ବୋଲି ମୁଁ ତାଇଁ ତୁମ ଦେଇ ବଇଛି।
ଆଉ ଛାଡନ୍ତୁ।
କାଟିଦବୁ ଏଠି।
ଆଉ ଛାଡନ୍ତୁ ସାଙ୍ଗମାନେ, କଣ ଗୋଟେ ସବୁବେଳେ ପନିଶମେଣ୍ଟ ଦେବି? ଆଉ ତ କିଛି ମୁଁ ପାଉନି ପନିଶମେଣ୍ଟ ଦବା ପାଇଁ। ଏତେ ସାରା ଖୋଜିଲି, କିଛି ପାଇଲିନି। ସେଥିପାଇଁ ବାଧ୍ୟ ହେଇକି କହିଲି ଗୀତ ଟିକେ। ଆଉ ସେମାନେ ସେଇଟାକୁ ବି ମୋର ପୂରଣ କରିପାରିଲେନି, ଆଉ କଣ ପନିଶମେଣ୍ଟ ଦେବି? ଛାଡନ୍ତୁ।
ଆଗକୁ ପୁଣି ଏମିତି ଭିଡିଓ ଜାରି ରହିବ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଗୋଟେ subscribe କରିବେ। ହଁ, କରିବା।
ଆପଣମାନେ ଯେମିତି ଆମର ଲଙ୍ଗ ଭିଡିଓକୁ ଭଲ ପାଇବା ଦଉଛନ୍ତି, ସର୍ଟ ଭିଡିଓ ଆମର 2:25ରେ ଆସୁଛି ପ୍ରତ୍ୟେକ ଦିନ। ମୋ ଝିଅ ମାନଙ୍କର ଡ୍ୟାନ୍ସ ଆସୁଛି। ଯଦି ଆପଣମାନେ ଚାହିଁବେ, ସର୍ଟ ଭିଡିଓକୁ ମଧ୍ୟ ଦେଖିପାରିବେ। ତ ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।